ପଡ଼ିଲା ଜାତି ଓ ଧର୍ମ ନାଁରେ ନୀଚ ରାଜନୀତି। ଓଡ଼ିଆ ଜାତିକୁ ବିଭାଜନ କରିବାକୁ ସାଂଘାତିକ ପ୍ରଚେଷ୍ଟା। କୁଚକ୍ରୀଙ୍କୁ ପୂର୍ବ ଭଳି ପୁଣି ବ୍ରହ୍ମ ଚାପୁଡ଼ା ପକାଇଲେ ପ୍ରଭୁ ଜଗନ୍ନାଥ। ଏ ହେଉଛନ୍ତି କାମିଆ ଜାନି, ଜଣେ ପ୍ରତିଷ୍ଠିତ ୟୁଟ୍ୟୁବର ତଥା ଫୁଡ୍ ବ୍ଲଗର। କାମିଆ ଜାନି ଅନେକ ତୀର୍ଥକ୍ଷେତ୍ର, ଅନେକ ଦର୍ଶନୀୟ ସ୍ଥାନ, ମନ୍ଦିର ବୁଲି ସେ ନିଜ ଭିଡ଼ିଓ ସୁଟ୍ କରନ୍ତି। ହୋଟେଲରେ ସେଲିବ୍ରିଟିଙ୍କ ସହ ଟକ୍ ଶୋ କରି ବେଶ୍ ପ୍ରତିଷ୍ଠା ଲାଭ କରିଛନ୍ତି। କିଛିଦିନ ତଳେ ଜଗନ୍ନାଥ ଧାମ ପରିଦର୍ଶନ କରି ରାଧାବଲ୍ଲଭ ମଠରେ ପ୍ରସାଦ ସେବନ କରିଥିଲେ। ସେ ସମୟରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ତାଙ୍କୁ ଅବଗତ କରାଇଥିଲେ 5ଟି ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। ଯେତେବେଳେ ପୁରା ବିଶ୍ୱର ବସବାସ କରୁଥିବା ଲୋକ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ବୁଝୁଥିଲେ, ଠିକ୍ ସେତିକି ବେଳେ ବିଷ ମଞ୍ଜି ବୁଣିବା ଆରମ୍ଭ କରିଥିଲା ବିଜେପି। ଗୋମାଂସ ଭକ୍ଷଣ କରନ୍ତି ବୋଲି ଅପବାଦ ପ୍ରଚାର କରିବାରେ ଲାଗି ପଡ଼ିଥିଲା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିକାଶ ଦେଖି ବୋଧହୁଏ ଅସହିଷ୍ଣୁ ହୋଇପଡ଼ିଥିଲା। କିନ୍ତୁ ଦେଖନ୍ତୁ, ଏଭଳି ମିଛ ପ୍ରଚାର ସମ୍ପର୍କରେ ଅବଗତ ହେବା ପରେ କ'ଣ ଲେଖିଛନ୍ତି ୟୁଟ୍ୟୁବର ଜଣକ। ସେ କେବେ ବି ଗୋମାଂସ ଭକ୍ଷଣ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଅନ୍ୟ ଏକ ଭିଡ଼ିଓରେ ସେ ଦେଶର ପ୍ରମୁଖ ମନ୍ଦିରଗୁଡ଼ିକରେ ବୁଲୁଥିବା ଦେଖାଯାଉଛି। ସୋମନାଥ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଭଳି ବହୁ ମନ୍ଦିର ସେ ବୁଲିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଜଗନ୍ନାଥ ମନ୍ଦିରକୁ ନେଇ ଆପତ୍ତି ଅଭିଯୋଗ ଉଠାଇଥିବା ବିଜେପି ଅନ୍ୟ ମନ୍ଦିର ପ୍ରବେଶ ବେଳେ କାହିଁକି ଚୁପ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ମହାପ୍ରଭୁଙ୍କ କାମରେ ବିଜେପିର ହୀନ ରାଜନୀତିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇନଥିଲା। ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ। ମାତ୍ର ଓଡ଼ିଶାର ଗୌରବମୟ ଇତିହାସରେ ଈର୍ଷାନ୍ୱିତ ହୋଇ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି।
ଆପଣ ଯଦି ସ୍ପଷ୍ଟ ଭାବରେ ସେ ଭିଡ଼ିଓଟାକୁ ଦେଖିବେ, ମଠ ହେଉଛି ରାଧାବଲ୍ଲଭ ମଠ ଏବଂ ସେ କ୍ୟାମେରା ଫ୍ରେମିଂକୁ ଯଦି ଆପଣମାନେ ଦେଖିବେ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସାମ୍ନାରେ ବଡ଼ ଦାଣ୍ଡ, ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ କରାଯାଇଛି ସେଡ୍, ତାହା ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ପଛପଟେ ସେମାନଙ୍କର ଦ୍ୱାର ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ମୁଁ ବୁଝିପାରୁନାହିଁ, ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ଏଇ ଭିତରେ ପୁରୀକୁ ଯାଇନାହାନ୍ତି ବା ସେମାନେ ଜଗନ୍ନାଥ ମନ୍ଦିରର ଐତିହ୍ୟ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେଥିପାଇଁ ସେ ପିକ୍ଚରରୁ ସେମାନେ ସଠିକ ଭାବରେ ବୁଝିପାରିନାହାନ୍ତି ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଓଡ଼ିଶା ଶାଖାର ନେତାଙ୍କୁ ପସନ୍ଦ ଆସିବନି, କାରଣ ଓଡ଼ିଶା ଆଗକୁ ବଢ଼ୁଛି। ଇଏ ହେଉଛି ସେମାନଙ୍କର ଅସଲ ପରିଚୟ, ଇଏ ହେଉଛି ସେମାନଙ୍କର ଅସଲ ଚିନ୍ତାଧାରା, ମାନସିକତା ଆଉ ମନୋବୃତ୍ତି। ଯେତେବେଳେ ବି ଓଡ଼ିଶା ପାଇଁ ଗୋଟିଏ ସଫଳତା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୌରବାନ୍ୱିତ ହେବା ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଏ ଦୁଇଟି ଶବ୍ଦକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ରାଜ୍ୟ ଯଦି ଆଗକୁ ବଢ଼ୁଛି, ମୋ ରାଜ୍ୟ ଯଦି କୌଣସି ଜାଗାରେ ଉପଲବ୍ଧି ହାସଲ କରୁଛି, ସଫଳତା ପାଉଛି, ମୁଁ ଗର୍ବ ଗୌରବ କରିବି ନା ମୁଁ ଈର୍ଷାନ୍ୱିତ ହେବି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଈର୍ଷାନ୍ୱିତ ହେଉଛନ୍ତି। ସେମାନେ ଗୌରବାନ୍ୱିତ ହେବା କଥା ଯେ ମୋ ରାଜ୍ୟ ଆଗକୁ ବଢ଼ୁଛି, କାଳିଆ ସାଆନ୍ତଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏତେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ନା, ସେମାନଙ୍କ ମନରେ ଗୋଟିଏ କୌଣସି ନା କୌଣସି ଜାଗାରେ କଷ୍ଟ ହେଉଛି ଯେତେବେଳେ ଓଡ଼ିଶା ଆଗକୁ ବଢ଼ୁଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିଜେପି ବିରୋଧ କରି ଆସୁଛି। ମହାପ୍ରଭୁଙ୍କ କାମ ଅଟକାଇବାକୁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ନେତା। ପ୍ରକଳ୍ପ ଶିଳାନ୍ୟାସ ଦିନ ହିଁ ବିଜେପି ତାର ବିକାଶ ବିରୋଧୀ ଆଭିମୁଖ୍ୟ ଦେଖାଇଥିଲା। ପ୍ରତି ସମୟରେ ମହାପ୍ରଭୁଙ୍କ କାମ ଅଟକାଇବାକୁ ବିଜେପି ଉଦ୍ୟମ କରିଛି। ପ୍ରକଳ୍ପର ଶିଳାନ୍ୟାସ କରି ଫେରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରକୁ ଅଣ୍ଡା ଫୋପାଡ଼ିଥିଲା ବିଜେପି କର୍ମୀ। ସେତେବେଳେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କ୍ଷମା ମାଗିଥିଲେ। ଏହାପରେ ବି ବିଭିନ୍ନ ସମୟରେ ପ୍ରକଳ୍ପରେ ବାଧା ଦେବାକୁ ହୀନ ଉଦ୍ୟମ କରାଯାଇଛି। ଓଡ଼ିଶାର ପ୍ରତି ବିକାଶମୂଳକ କାର୍ଯ୍ୟରେ ବିଜେପି ବାଧା ହୋଇ ଆସୁଛି। ଡାହା ମିଛ କହି ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ହେଲେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ବିଦିତ କରୁଛି। ସମସ୍ତଙ୍କ ସହଯୋଗରେ ପରିକ୍ରମା ପ୍ରକଳ୍ପର କାମ ଆଗକୁ ବଢ଼ୁଛି। ଆସନ୍ତା 17 ତାରିଖରେ ଏହାର ଲୋକାର୍ପଣ କରାଯିବ। ଶ୍ରଦ୍ଧାଳୁମାନେ ସର୍ବୋତ୍ତମ ଓ ଦିବ୍ୟ ଅନୁଭୂତି ପାଇବେ। ମାତ୍ର ଏସବୁ ଓଡ଼ିଶା ବିଜେପିକୁ ପସନ୍ଦ ଆସୁନାହିଁ। ରାଜ୍ୟର ବିକାଶରେ ରାଜ୍ୟ ବିଜେପିର ନେତାମାନେ ଗୌରବାନ୍ୱିତ ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଓଡ଼ିଶା ଆଗକୁ ବଢ଼ିଲେ ସେମାନଙ୍କୁ କଷ୍ଟ ହେଉଛି। ମହାପ୍ରଭୁ ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡି କହିଛି। Bureau report, crime capital.